ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ସିରିଏଲ୍ ଜଗତକୁ ଆପଣଙ୍କୁ ସ୍ୱାଗତ କରୁଛି। ତେବେ ସାବିତ୍ରୀ ସିରିଏଲ୍ ତ ଆପଣମାନେ ନିହାତି ଦେଖୁଥିବେ। ତରଙ୍ଗ ଚ୍ୟାନେଲରେ ପ୍ରସାରିତ ହେଉଥିବା ଏହି ସିରିଏଲରେ ମେନ୍ ଲିଡ଼୍ରେ ଆକ୍ଟର ଥିବା ଜୟଙ୍କର ବାପାଙ୍କର ଅଭିନୟ କରିଛନ୍ତି ଆପଣଙ୍କର ପପୁଲାର ଅଭିନେତା ସୁକାନ୍ତ ରଥ। ତେବେ ଆଜି ଆପଣଙ୍କୁ ସେ ବିଷୟରେ କହିବି, ସେଥିଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ତେବେ ଆପଣମାନେ ସୁକାନ୍ତ ରଥଙ୍କୁ ପୂର୍ବରୁ ତ ଅନେକ ସିରିଏଲରେ ଦେଖିଥିବେ। ତାଙ୍କ ଶେଷ ସିରିଏଲ ଯେଉଁଟା ସେ ଅଭିନୟ କରିଥିଲେ, ସାର୍ଥକ ସିରିଏଲ ବା ସାର୍ଥକ ଚ୍ୟାନେଲରେ ଥିଲା ମାନିନୀରେ। ତାପରେ ବର୍ତ୍ତମାନ ସେ ଲାଟେଷ୍ଟ ସିରିଏଲ ନଜର ଆସୁଛନ୍ତି ସାବିତ୍ରୀରେ, ଯେଉଁଥିରେ ସେ ମେନ୍ ଲିଡ୍ ଜୟ, ମାନେ ଆପଣଙ୍କର ରାଜେଶ, ତାଙ୍କର ବାପାଙ୍କର ଅଭିନୟ କରୁଛନ୍ତି। ତେବେ ସୁକାନ୍ତ ରଥ ଜଣେ ବର୍ଷିଆନ ଅଭିନେତା କହିଲେ ମଧ୍ୟ ଭୁଲ ହେବନି। ପୂର୍ବରୁ ସେ ବିଭିନ୍ନ ଧାରାବାହିକ ସହ ପ୍ରସିଦ୍ଧ ଫିଲ୍ମରେ ମଧ୍ୟ କାମ କରିଛନ୍ତି। ତେବେ ଜଣେ ଖ୍ୟାତନାମ ଥିବା ଏହି ଅଭିନେତାଙ୍କ ପରିବାର ମଧ୍ୟ ଆପଣମାନେ ଦେଖିନଥିବେ। ତେବେ ଆଜି ଆମେ ଆପଣମାନଙ୍କ ପାଇଁ ତାଙ୍କ ପରିବାରର କିଛିଟା ଡିଟେଲ୍ସ ନେଇ ଆସିଛୁ। ଆଗକୁ ଆମେ ଚେଷ୍ଟା କରିବୁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଚରିତ୍ରମାନଙ୍କର ଅସଲ ଜୀବନ ପରିବାର ଆପଣଙ୍କ ପାଖରେ ପହଞ୍ଚାଇବାକୁ। ସେଥିଲାଗି ଆପଣମାନେ ଯେମିତି ହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଘଣ୍ଟି ଆଇକନ୍କୁ ବଜାଇବାକୁ ଭୁଲନ୍ତୁ ନାହିଁ। ଆଉ କେଉଁ କ୍ୟାରେକ୍ଟର ଆପଣଙ୍କୁ ବେଶୀ ମାତ୍ରାରେ ପସନ୍ଦ, ଖାସ କରି ତରଙ୍ଗ ଚ୍ୟାନେଲର, ଯେମିତି ହେଲେ ଆମକୁ କମେଣ୍ଟ ସେକ୍ସନରେ କୁହନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। ଲାଇକ୍, ସେୟାର କରିବାକୁ ଭୁଲନ୍ତୁନି। ନମସ୍କାର।